ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀଙ୍କର କ'ଣ ସମ୍ପର୍କ ରହିଛି? ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଯେତେବେଳେ ନିର୍ଦ୍ଦେଶକ ସେ ଥିଲେ, ଅର୍ଥାତ୍ ନିରଞ୍ଜନ ସେଠୀ ଥିଲେ, ଶର୍ମିଷ୍ଠାଙ୍କର ପାକ୍ଷିକ ନ୍ୟୁଜ୍ ପେପର ସମ୍ପୂର୍ଣ୍ଣାଙ୍କୁ ଏମ୍ପ୍ୟାନେଲ୍ ପାଇଁ ଅନୁମତି ଦେଇଥିଲେ ନିରଞ୍ଜନ ସେଠୀ। ଗତ 28 ଫେବୃଆରୀରେ ମିଳିଥିବା ଅନୁମତି ବାବଦ ଚିଠି ଓଟିଭିର ହସ୍ତଗତ ହୋଇଛି, ଯାହା ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଏକ୍ସକ୍ଲୁସିଭ୍ ଚିଠି ଆମେ ଆପଣଙ୍କୁ ଦେଖାଉଛୁ। ଏମ୍ପ୍ୟାନେଲ୍ ଯେତେବେଳେ କରାଯାଇଥିଲା 28 ଫେବୃଆରୀର ଯଥେଷ୍ଟ ପୂର୍ବରୁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କର ହତ୍ୟାକାଣ୍ଡ ହୋଇଥିଲା। ଏ ଘଟଣାରେ ନିରଞ୍ଜନ ସେଠୀଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ପୋଲିସ ଯେତେବେଳେ କହିଛି, 28 ତାରିଖରେ ଶର୍ମିଷ୍ଠାଙ୍କର ସମ୍ପୂର୍ଣ୍ଣ ପେପରକୁ ଏମ୍ପ୍ୟାନେଲ୍ ପାଇଁ ଅନୁମତି ଦେଇଥିଲେ କିନ୍ତୁ ନିରଞ୍ଜନ। ଏଠାରେ ପ୍ରଶ୍ନ ଉଠୁଛି ଯେ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କ ଭିତରେ କ'ଣ ଥିଲା ସମ୍ପର୍କ? ଆମ ରିପୋର୍ଟର ସ୍ୱାତି ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ସିଧାସଳଖ ସ୍ୱାତି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାତି, ଇଏ ଲେଟର ଏବଂ ମର୍ଡର ପ୍ଲଟ୍, ମର୍ଡର ଯେତେବେଳେ ହେଇଥିଲା ତାରିଖ, ଇଏ ସବୁ କିଛି କିଛି ଭିନ୍ନ କଥା ବୟାନ କରୁଛି। କ'ଣ କିଛି ସମ୍ପର୍କ ରହିଥିଲା କି ନିରଞ୍ଜନ ଏବଂ ଶର୍ମିଷ୍ଠାଙ୍କ ଭିତରେ? ଟିକେ ଅହେତୁକ ଅନୁକମ୍ପା ଥିଲା କି? ଆଉ ଯଦି ଥିଲା, କାରଣ କ'ଣ ଥିଲା?
ଦେଖନ୍ତୁ, ଯଦି ଆପଣ କହୁଛନ୍ତି ଯାହା ଆଜି ଭଦ୍ରକ ଆଡ଼ିସନାଲ ଏସ୍ପି ଯାହା ପ୍ରେସମିଟ୍ କରିଛନ୍ତି କି ସେ ପ୍ରେସମିଟ୍ରୁ ଯାହା ଜଣାପଡ଼ୁଛି କି ନିରଞ୍ଜନ ସେଠୀଙ୍କର ଏ ମର୍ଡର ସହିତ ଡିରେକ୍ଟଲି ଇନଭଲଭମେଣ୍ଟ ଥିଲା, ଅର୍ଥାତ୍ ଯେ ରହିଛନ୍ତି ଥିଲେ କ୍ୟାମେରା ପର୍ସନ ମାନସ, ତାଙ୍କୁ ମାଡ଼ ମାରିବା, ତାଙ୍କୁ ମର୍ଡର କରିବା ଏବଂ ତାଙ୍କ ଶବକୁ ମଧ୍ୟ ପୋତି ଦେବା ପର୍ଯ୍ୟନ୍ତ ପୁରା ଘଟଣାକ୍ରମରେ ନିରଞ୍ଜନ ସେଠୀଙ୍କର ସମ୍ପୃକ୍ତି ସିଧାସଳଖ ଥିଲା। ଏହାପରେ ମଧ୍ୟ ଏ ଘଟଣାକ୍ରମ ଯାହା କିଛି ସମୟ ପୂର୍ବରୁ ଆପଣ କହୁଥିଲେ, ଫେବୃଆରୀ 5 ତାରିଖରୁ ହିଁ ପ୍ଲଟ୍ କ୍ରିଏଟ୍ କରାସରିଥିଲା, ଅର୍ଥାତ୍ ଫେବୃଆରୀ 5 ତାରିଖରେ ମାନସ ଯାଇଥିଲେ ଚାନ୍ଦବାଲି ଏବଂ 6 ତାରିଖରେ ସୁଟିଂ ସରିଥିଲା ଏବଂ 7 ତାରିଖ ଦିନଠୁ ହିଁ ତାଙ୍କର ଅପହରଣ ହେଇଥିଲା ଏବଂ 8 ତାରିଖ ସୁଦ୍ଧା ମାନସକୁ ମାନେ ଅପହରଣ କରାଯାଇ ତାଙ୍କୁ ହତ୍ୟା ମଧ୍ୟ କରାଯାଇଥିଲା। ତ ଇଏ ପୁରା ଘଟଣାକ୍ରମରେ ଯେତେବେଳେ ନିରଞ୍ଜନ ସେଠୀ, ଯିଏକି ପୂର୍ବତନ ରହିଥିଲେ ଡାଇରେକ୍ଟର ଟେକ୍ନିକାଲ ଆଇଏମ୍ପିଆର୍, ତାଙ୍କର ସମ୍ପୃକ୍ତି ଥିବା କଥା ଆଜି ଯାହା ପୋଲିସ ଦର୍ଶାଉଛନ୍ତି ଏବଂ ଆଜି ଯାହା ଆମେ ଆମ ପାଖରେ ଯେଉଁ ଆପଣ ହସ୍ତଗତ ହେଇଛି ଯେଉଁ ପେପରଟି, ଯେଉଁଥିରେ ନିଜେ ନିରଞ୍ଜନ ସେଠୀ 28 ଫେବୃଆରୀ ଘଟଣାକ୍ରମ ସମ୍ପୂର୍ଣ୍ଣ ରୂପେ ଆମେ ଦେଖୁଛୁ, 8 ଫେବୃଆରୀ ସୁଦ୍ଧା ମାନସକୁ ହତ୍ୟା କରାସରିଛି ଏବଂ 28 ଫେବୃଆରୀ ଅର୍ଥାତ୍ 20 ଦିନ ବ୍ୟବଧାନ ପରେ ନିରଞ୍ଜନ ସେଠୀ ଯେଉଁ ସମ୍ପୂର୍ଣ୍ଣ ଯେଉଁ ଖବରକାଗଜ, ଯେଉଁ ଏକପାକ୍ଷିକ ଯେଉଁ ଥିଲା ଖବରକାଗଜଟି, ସେଥିରେ ପାକ୍ଷିକ ଖବରକାଗଜ, ତାର ଯିଏ ରହିଛନ୍ତି ମାଲିକାଣୀ, ଅର୍ଥାତ୍ ଯିଏ ଆମେ ଶର୍ମିଷ୍ଠା ରାଉତ ଯାହାକୁ କହୁଛୁ, ଯିଏକି ମର୍ଡର ସହିତ ସମ୍ପୃକ୍ତ ଅଛନ୍ତି, ଯିଏକି ଫେରାର ଅଛନ୍ତି, ଯାହା ପୋଲିସଙ୍କ ପକ୍ଷରୁ ଯାହା କୁହାଯାଉଛି, ତାଙ୍କୁ ଅନୁକମ୍ପା ଦେଖେଇ ତାଙ୍କର ସିଗ୍ନେଚର ମଧ୍ୟ କରାଯାଇଛି ଏବଂ ଅର୍ଡର ଦେଇଛନ୍ତି ପ୍ରତିଟି ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟକୁ କି ଏମ୍ପାନେଲ କରାଗଲା ଏବଂ ଏଥିପାଇଁ ଆକୁ ଆଡଭର୍ଟାଇଜମେଣ୍ଟ ମିଳିବା ପାଇଁ, ଅର୍ଥାତ୍ ସରକାରୀ ଆଡଭର୍ଟାଇଜମେଣ୍ଟ ମିଳିବା ପାଇଁ ତାଙ୍କୁ ଅନୁମତି ମିଳିଗଲା। ସରକାରୀ ସ୍ତରରେ ସେ ସ୍ୱୀକୃତି ପ୍ରାପ୍ତ ହେଇଗଲେ, ସରକାରଙ୍କର ଯେକୌଣସି ଆଡଭର୍ଟାଇଜମେଣ୍ଟ ଏଇ ପେପରକୁ ଦିଆଯାଇପାରିବ। ଏଥିପାଇଁ ଡାଇରେକ୍ଟର ଅଫ୍ ଟେକ୍ନିକାଲ ହିସାବରେ ପୂର୍ବତନ ଯିଏ ରହିଥିଲେ ଆଇଏମ୍ପିଆର ନିରଞ୍ଜନ ସେଠୀ, ତାଙ୍କୁ ଏକଥା ମଧ୍ୟ ଅନୁକମ୍ପା ଦେଖେଇଛନ୍ତି ବୋଲି କହିପାରିବା। ଏଇଥିପାଇଁ କାରଣ ଗୋଟେ ପଟେ ରହୁଛି କି ନିଜେ ମର୍ଡରରେ ଇନଭଲ୍ଭ ରହିଛନ୍ତି ଏବଂ ଏ ମର୍ଡର କାହାର ହେଇଥିଲା ନା ମାନସ, ଯିଏକି ଶର୍ମିଷ୍ଠା ରାଉତଙ୍କ କ୍ୟାମେରା ପର୍ସନ ଥିଲେ ଏବଂ ଶର୍ମିଷ୍ଠା ରାଉତ ନିଜେ ମଧ୍ୟ ଫେରାର ରହିଛନ୍ତି। ପୋଲିସ ବିରୋଧ ମାନେ ପୋଲିସ ଷ୍ଟେସନରେ ତାଙ୍କ ବିରୋଧରେ ମଧ୍ୟ ଏତଲା ହେଇସାରିଛି। ଆମ ପାଖରେ ଯେଉଁ ଏତଲା କପି ରହିଛି ସେ ହେଉଛି 14 ଫେବୃଆରୀର। 14 ଫେବୃଆରୀରେ ମାନସର ପରିବାର ଲୋକ ସିଧାସଳଖ ଭାବରେ ଶର୍ମିଷ୍ଠା ରାଉତ, ଯିଏକି ରହିଥିଲେ ସେ ଯେଉଁ ସମ୍ପୂର୍ଣ୍ଣର ନ୍ୟୁଜ୍ ଚ୍ୟାନେଲ ଯେଉଁ ରହିଥିଲା, ପେପର ରହିଥିଲା, ତାର ମାଲିକାଣୀ ଥିଲେ ଏବଂ ତାଙ୍କ ବିରୋଧରେ ମଧ୍ୟ ଏତଲା ଦିଆଯାଇଥିଲା କି ମାନସକୁ ସେ ଅପହରଣ
ଆଚ୍ଛା ସ୍ୱାତି, ଏମ୍ପ୍ୟାନେଲ ଟେକ୍ନିକାଲ ଡିରେକ୍ଟର ହିସାବରେ କରିଥିଲେ, ଡିରେକ୍ଟର ହିସାବରେ ନୁହେଁ, କାରଣ ବୋଧେ ସ୍ୱଳ୍ପ ସମୟ ପାଇଁ ରହିଥିଲେ ଏବଂ ଟେକ୍ନିକାଲ ଡିରେକ୍ଟର ହିସାବରେ ଯେଉଁ ସିଗ୍ନେଚର ବି ଆସୁଛି, ଟେକ୍ନିକାଲ ଡିରେକ୍ଟର ହିସାବରେ ହିଁ ଏ ଏମ୍ପ୍ୟାନେଲ କରାଯାଇଥିଲା ନିରଞ୍ଜନଙ୍କ ତରଫରୁ।
ଦେଖନ୍ତୁ, ଯେଉଁ କଥା କହିଲେ, ନିରଞ୍ଜନ ସେଠୀ ଜଣେ ବରିଷ୍ଠ ଅଧିକାରୀ। ଏହା ପୂର୍ବରୁ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କର ରହିସାରିଛନ୍ତି ପିଆରଓ ରହିସାରିଛନ୍ତି, ଗଭର୍ଣ୍ଣରଙ୍କର ପିଆରଓ ରହିସାରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ, ଗଭର୍ଣ୍ଣରଙ୍କର ପିଆରଓ, ମୁଖ୍ୟମନ୍ତ୍ରୀଙ୍କର ପିଆରଓ। ଏହାପରେ ଜୁନ୍ 21 2021, ଫାଷ୍ଟ 1 ଜୁନ୍ 2021ରୁ ସେ ଡାଇରେକ୍ଟର ଅଫ୍ ଆଇଏମ୍ପିଆର୍ ହିସାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ତାଙ୍କ ଦାୟିତ୍ୱରେ ରହିଥିଲା କି କାହାକୁ ଏମ୍ପ୍ୟାନେଲ କରାଯିବ, କେଉଁ କେଉଁ ଖବରକାଗଜ କିମ୍ବା କେଉଁ କେଉଁ ପତ୍ରିକାକୁ ଦିଆଯିବ ସରକାରୀ ଆଡ଼ଭର୍ଟାଇଜମେଣ୍ଟ। ତ ଇଏ ପୁରା ଦାୟିତ୍ୱରେ ନିଜେ ରହିଥିଲେ ନିରଞ୍ଜନ ସେଠୀ ଏବଂ ନିରଞ୍ଜନ ସେଠୀଙ୍କ ନାଁରେ ଆଜି ଯେଉଁ ଅଭିଯୋଗ ଆସୁଛି, ଅର୍ଥାତ୍ ସିଏ ଜାଣିଛନ୍ତି ମର୍ଡର ବିଷୟରେ, ସିଏ ଜାଣିଛନ୍ତି ଯେଉଁ ସମ୍ପୂର୍ଣ୍ଣର ଯିଏ ମାଲିକାଣୀ ରହିଛନ୍ତି ଶର୍ମିଷ୍ଠାଙ୍କ ବିଷୟରେ, ଏ ସବୁ କିଛି ଜାଣି ମଧ୍ୟ ନିଜ ପ୍ରଶାସନିକ ଅଧିକାର, ନିଜ ସରକାରୀ କ୍ଷମତାକୁ କିଭଳି ଭାବରେ ସେ ଅପପ୍ରୟୋଗ କରି ଏଭଳି ଭାବରେ ଗୋଟେ ଦେଇଛନ୍ତି, ପରମିଶନ ଦେଇଛନ୍ତି, ସରକାରୀ ସ୍ୱୀକୃତି ଦେଇଛନ୍ତି ଏବଂ ସରକାରୀ ଆଡଭର୍ଟାଇଜମେଣ୍ଟ ପାଇଁ ମଧ୍ୟ ଅନୁମତି ମିଳିଛି। ଏଠାରେ ଆପଣଙ୍କୁ ସୁନନ୍ଦନ କହିବାକୁ ଚାହିଁବି, ଇଏ ତ ଗଲା ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ, ପୋଲିସ ତାଙ୍କୁ ଗିରଫ କରିଛି, ଅଧିକ ତଦନ୍ତ ନିଶ୍ଚିତ ରୂପରେ ହେବ। କିଏ କିଏ ଏଥିରେ ଇନଭଲ୍ଭ ଅଛନ୍ତି, କେବଳ ଯେ ନିରଞ୍ଜନ ସେଠୀ ଅଛନ୍ତି ନା ତାଙ୍କ ସହିତ ଆଉ କିଏ ଅଛନ୍ତି, କାହାର ଏଥିରେ କିଛି ଚାପ ରହିଥିଲା କି ସମ୍ପୂର୍ଣ୍ଣାକୁ ଏମ୍ପ୍ୟାନେଲ କରିବା ପାଇଁ, ନା କେବଳ ନିରଞ୍ଜନ ସେଠୀ ହିଁ ଏଥିରେ ସମ୍ପୃକ୍ତ? ଏବଂ ଦ୍ୱିତୀୟ କଥାଟି ହେଲା, ଯେହେତୁ ସେ ଜଣେ ସରକାରୀ ଅଧିକାରୀ ଥିଲେ, ମୁଁ ଆପଣଙ୍କୁ କହିଲି ପୂର୍ବରୁ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ରହିସାରିଛନ୍ତି, ପିଆର ଗଭର୍ଣ୍ଣରଙ୍କର ରହିସାରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି ଥିଲେ। ଏବେ ଯେହେତୁ ସେ ଆଇଏମ୍ପିଆର୍ ଡିପାର୍ଟମେଣ୍ଟରେ ଥିଲେ, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ବୋଲି ଆମେ କହିପାରିବା। ଏଠି ସରକାରୀ ପଦବୀରେ ରହି ସିଏ ଅନ୍ୟ କିଛି କାର୍ଯ୍ୟ ଭିଆଇଥିଲେ କି, ଅନ୍ୟ କୌଣସି କ୍ରାଇମ୍ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଅନୈତିକ କାର୍ଯ୍ୟରେ ମଧ୍ୟ, ବେଆଇନ କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତି ଥିଲେ କି, ଏ ନେଇ ମଧ୍ୟ ସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି? ଯଦିଓ ସେ ରିଟାୟାରମେଣ୍ଟ ସରିଛି, ଯେଉଁଦିନ ରିଟାୟାର୍ଡ ହେଲେ ଅର୍ଥାତ୍ 28 ଫେବୃଆରୀ 2022ରେ ତାଙ୍କ ରିଟାୟାରମେଣ୍ଟ ଡେଟ୍, ସେଇ ସମାନ ଡେଟ୍ରେ ହିଁ ସେ ଏମ୍ପ୍ୟାନେଲ୍ଡ କରିବା ଲାଗି ସମ୍ପୂର୍ଣ୍ଣକୁ ନିଜେ ସିଗ୍ନେଚର ମାରିଛନ୍ତି। ଅର୍ଥାତ୍ ଅବସର ପୂର୍ବରୁ କିଛି କ୍ଷଣ ପୂର୍ବରୁ ସେ ତାଙ୍କ ଏଇ ଯେଉଁ ଅନୁକମ୍ପାଟି ଯେଉଁ ଦେଖାଉଥିଲେ ଶର୍ମିଷ୍ଠାକୁ,
ତାହେଲେ ଏତେ ଜଲ୍ଦି ଥିଲା କାହିଁକି? ଏବଂ ଯେବେ କି ଯେ ଦେଖିବା ତାହେଲେ 7ରୁ 8 ତାରିଖ ଭିତରେ, ଯେହେତୁ 8 ତାରିଖରେ ସେମାନେ ଶବକୁ ପୋତି ଦେଇଥିଲେ, 7ରୁ 8 ତାରିଖ ଭିତରେ ଏହି ମର୍ଡର ହେଇଛି ଏବଂ ତାପରେ ତାର ବହୁତ ପରେ ଯେ ଦେଖିବା ପାଖାପାଖି 20-25 ଦିନ ପରେ ଏମ୍ପ୍ୟାନେଲ୍ କରାଯାଉଛି ସମ୍ପୂର୍ଣ୍ଣାକୁ, ଇଏ ଅହେତୁକ ଅନୁକମ୍ପା କାହିଁକି ଥିଲା? କାରଣ କିଛି ପ୍ରେସର ଥିଲା କି, ଯେଉଁ କଥା ଆପଣ କହୁଛନ୍ତି, ନା ସିଧାସଳଖ ନିରଞ୍ଜନ ହିଁ ଚାହୁଁଥିଲେ ଯେ ସମ୍ପୂର୍ଣ୍ଣ ଏମ୍ପ୍ୟାନେଲ୍ ହଉ?